ଶ୍ରାବଣ ମାସର ତୃତୀୟ ସୋମବାର ଦେବଦେବ ମହାଦେବଙ୍କଠାରେ ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ଲାଗିଛି କାଉଡ଼ିଆଙ୍କ ଭିଡ଼। ଏବେ ଦେଖିବା ଏ ସମ୍ପର୍କିତ ଖବର। ଆଜି ଶ୍ରାବଣ ମାସର ତୃତୀୟ ସୋମବାର ବୋଲ୍ ବମ୍ ହରହର ବମ୍ ଧ୍ବନିରେ କମ୍ପୁଛି ଶିବପୀଠ। ଜଳଲାଗି କରିବା ପାଇଁ ବିଭିନ୍ନ ଶୈବପୀଠରେ ଭିଡ଼ ଲଗାଇଛନ୍ତି କାଉଡ଼ିଆ। ହାତରେ ବାହୁଙ୍ଗି ଧରି ମହାଦେବଙ୍କ ଉପରେ ଜଳଲାଗି କରିବା ପାଇଁ କାଉଡ଼ିଆମାନେ ଶିବ ମନ୍ଦିରରେ ଗହଳି ଲଗାଇଛନ୍ତି। ବିଶ୍ୱାସ ରହିଛି, ଶ୍ରାବଣ ସୋମବାରରେ ମହାଦେବଙ୍କୁ ଜଳଲାଗି କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଜଳଲାଗି ପାଇଁ କାଉଡ଼ିଆମାନେ ଅତି ନିଷ୍ଠାର ସହିତ ବ୍ରତ ରଖିଥାନ୍ତି। ଜଳାଶୟରୁ ଜଳ ଉଠାଇବା ପରେ ଚାଲି ଚାଲି ଶିବ ମନ୍ଦିରକୁ ଯାଇଥାନ୍ତି। ତେବେ ଲିଙ୍ଗରାଜ ମନ୍ଦିର ପରିସରରେ କିଭଳି ରହିଛି କାଉଡ଼ିଆଙ୍କ ଭିଡ଼ ଏବଂ କିଭଳି ପରିବେଶ ରହିଛି, ଏ ସମ୍ପର୍କ ଅଧିକ ଆଲୋଚନା କରିବା ପାଇଁ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ଲିଙ୍ଗରାଜ ମନ୍ଦିର ପରିସରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଆଜି ହେଉଛି ଶ୍ରାବଣ ମାସର ତୃତୀୟ ସୋମବାର ଏବଂ ବିଶ୍ୱାସ ରହିଛି ଶ୍ରାବଣ ମାସରେ ମହାଦେବଙ୍କ ଉପରେ ଜଳଲାଗି କଲେ ସମସ୍ତ ଦେଖିବା କି ସବୁକିଛି ଆଶା ପୂର୍ଣ୍ଣ ହୋଇଥାଏ, ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହି ଆଶାରେ କାଉଡ଼ିଆମାନେ ଆସନ୍ତି ଏବଂ ଜଳଲାଗି କରନ୍ତି। ତ ନିଶ୍ଚିତ ଭାବରେ ଆପଣ ଅଛନ୍ତି ଲିଙ୍ଗରାଜ ମନ୍ଦିର ପରିସରରେ, କିଭଳି ଭିଡ଼ ଦେଖୁଛନ୍ତି, ପରିବେଶ କିଭଳି ରହିଛି, କାଉଡ଼ିଆଙ୍କ ଭିଡ଼ କିଭଳି ରହିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ସ୍ୱାଗତିକା, ଇଏ ହେଉଛି ମନ ଆଉ ମାନସିକର କଥା, ଭକ୍ତ ଭଗବାନଙ୍କର କଥା। ସେଇଥିପାଇଁ ଶ୍ରାବଣ ମାସ ତୃତୀୟ ସୋମବାର ପୁରା ଚଳଚଞ୍ଚଳ ହେଇଛି ଶୈବପୀଠ। ଆମେ ଦେଖେଇବୁ ପ୍ରଥମେ ଲିଙ୍ଗରାଜ ମନ୍ଦିରର ସେ ଯେଉଁ ପରିବେଶକୁ ଦେଖେଇବୁ। ଏ ଯେତେବେଳେ ମନ୍ଦିରର ଯେଉଁ ପୁଷ୍ପ ରହିଛି, କିଭଳି ଭାବରେ ପୁରା ସଜେଇ ହେଇଛି ମନ୍ଦିର ପ୍ରାଙ୍ଗଣ। ଆଗ ସେ ମନ୍ଦିରର ଉପର ଚିତ୍ର ଦେଖୁଥିବେ କିଭଳି ଭାବରେ ସଜେଇ ହୋଇଛି, ପୁରା ରତ୍ନ ଖଚିତ ଯେମିତି ଆଲୋକମାଳା ସଜେଇ ହୁଏ ସେଇଭଳି ପୁଷ୍ପମାଳା ମଧ୍ୟ ସେଭଳି ସଜେଇ ହେଇଛି ଏବଂ ପୁରା ଖଚାଖଚ ଭିଡ଼ ରହିଛି। ତୃତୀୟ ସୋମବାର ଧୀରେ ଧୀରେ ଭିଡ଼ ମଧ୍ୟ ପରିଲକ୍ଷିତ ହେଉଛି। ଭକ୍ତ ଗୋଟିଏ ପଟେ ରହିଛନ୍ତି, ଶ୍ରଦ୍ଧାଳୁ ଯେଉଁମାନେ ଦୈନିକ ଭକ୍ତ ଆସନ୍ତି ସେମାନେ ରହିଛନ୍ତି ଏବଂ ଏପଟେ ମଧ୍ୟ ମାନସିକଧାରୀ ଭକ୍ତ ଅଛନ୍ତି ଯେଉଁମାନେ ବୋଲବମ୍ ଆସୁଛନ୍ତି। ପୁରା ଚଳଚଞ୍ଚଳ ହୋଇଛି ଶୈବପୀଠ। ଏ ସଂକ୍ରାନ୍ତରେ ଆମେ ତ ଆଲୋଚନା କରିବା, କିନ୍ତୁ ହାତରେ ଢାଳ ରହିଛି ବା ଯେଉଁମାନଙ୍କର ମାନସିକ ରହିଛି ସେମାନେ ମଧ୍ୟ ସମସ୍ତେ କାନ୍ଧରେ ବାହୁଙ୍ଗି ପକାଇ ବା ରସି ପକାଇ ସେପଟେ ନଡ଼ିଆ ହାତରେ ଧରି ଯାଉଛନ୍ତି ଜଳାଭିଷେକ କରିବା ପାଇଁ। ପୁରା ଚଳଚଞ୍ଚଳ ରହିଛି ଶୈବପୀଠ। ପ୍ରତିକ୍ରିୟା ନେବା। ସାର୍, ମୋଟାମୋଟି ଯେତେବେଳେ ଆମେ ଦେଖୁଛୁ ଯେ ଆପଣ ତ ଅଛନ୍ତି ମନ୍ଦିର ପ୍ରଶାସନର ମୁଖ୍ୟ ଅଛନ୍ତି ଏବଂ ଟୋଟାଲ ଘଟଣା ଉପରେ ନଜର ରଖୁଛନ୍ତି, ପ୍ରତିଦିନ ଆପଣ ଆସନ୍ତି, ଆଜି ଦେଖୁଛନ୍ତି ଯେଉଁ କିଭଳି ବ୍ୟବସ୍ଥା କରାଯାଇଛି, ଆରେଞ୍ଜମେଣ୍ଟ କ'ଣ ରହିଛି?
ଆରେଞ୍ଜମେଣ୍ଟ ବହୁତ ଭଲ କରାହେଇଛି। ଆମେ ସବୁ କ୍ଷେତ୍ରରେ ଦୃଷ୍ଟିପାତ କରିଛୁ। ଆମର ରୋଟାରୀ ଇଲାଇଟ୍ ଆପଣଙ୍କର ତରଫରୁ ଭୁବନେଶ୍ୱରର ଏବଂ ତାଙ୍କ ତରଫରୁ ଏବଂ ନମିତା ମ୍ୟାଡ଼ାମ, ନମିତା ଦାସ ମହୋଦୟାଙ୍କ ତରଫରୁ ଏସବୁ ଫୁଲର ଆରେଞ୍ଜମେଣ୍ଟ କରାହେଇଛି। ଏବଂ ମୁଖ୍ୟତଃ ଆମେ ଗୁରୁତ୍ୱ ଦେଇଛୁ ଦୂର ଦୂରାନ୍ତରୁ ଯେଉଁମାନେ ଆସୁଛନ୍ତି ସେମାନେ ଯେମିତି ଭଲରେ ରହିବେ ଏବଂ ଭଲ ପାଣି ମଧ୍ୟ ପାଇବେ, ପିଇବେ ଏବଂ ଭଲରେ ପୋଖରୀରେ ଗାଧୋଇବେ, ନିରାପଦ ଭାବରେ ଗାଧୋଇବେ ଇନ୍ଦୁସାଗରରେ ଏବଂ ତାଙ୍କୁ ଖାଦ୍ୟପେୟ ମଧ୍ୟ ଶୁଦ୍ଧ ଭାବରେ ଦିଆଯିବ। ସେଥିପାଇଁ ଆମେ ଅନୁରୋଧ କରିଥିଲୁ ଯେଉଁ ଯେଉଁ ଭକ୍ତମାନେ, ଯେଉଁ ଅନୁଷ୍ଠାନ ମାନେ ଭକ୍ତମାନଙ୍କୁ ସାହାଯ୍ୟ କରିବା ପାଇଁ ସେବା କରିବାକୁ ଚାହୁଁଛନ୍ତି ସେମାନଙ୍କୁ ସୁବିଧା ଦିଆଯାଇଥିଲା ଏବଂ ସେମାନେ ମଧ୍ୟ କାଲିଠାରୁ ବୋଧେ ଦ୍ୱିପହରୁ ଆରମ୍ଭ କରିଛନ୍ତି ତାଙ୍କର ସେବା। ଏବଂ ରୋଟାରୀ କ୍ଲବ ତ ତାଙ୍କର ମାସେ ପର୍ଯ୍ୟନ୍ତ ଏଇ ଯେଉଁ ଆସନ୍ତା ଶେଷ ପର୍ଯ୍ୟନ୍ତ ମଧ୍ୟ ସେମାନେ ବିଶୁଦ୍ଧ ପାଣି ଯୋଗାଇବେ ଏବଂ ଟେଣ୍ଟର ବ୍ୟବସ୍ଥା କରିଛନ୍ତି। କାଲି ମଧ୍ୟ ଔଷଧ ମାଲିସ କରିବା ପାଇଁକା ଔଷଧ ବଟିକା ଏସବୁ ମଧ୍ୟ ରାତି ଗୋଟା ସେମାନେ ରହିକି ଦେଇଥିଲେ। ଆମେ ବି ଉଜାଗର ରହିଥିଲୁ ଏବଂ ଆମେ ନଜର କରିଥିଲୁ ସବୁ ଛତ୍ରଛତ୍ରରେ ଯେ କିଭଳି ଭାବରେ ଲୋକମାନେ ନିରାପଦ ରହୁଛନ୍ତି। ପୋଲିସ ଆମଠୁ ବହୁତ ସହଜ ଏବଂ ACP ସାହେବ, CP ସାହେବ, DCP sir ଏବଂ ଆମର ପୋଲିସ IIC ଏମାନେ ଏତେ ସାହାଯ୍ୟ କରୁଛନ୍ତି ଆପଣଙ୍କୁ, ସେମାନେ ପ୍ରଶଂସା ମୋ ପାଖରେ ଭାଷା ନେଇ କରିବା ପାଇଁ। ସେମାନଙ୍କର ପ୍ରାୟ 11 ପ୍ଲାଟୁନ୍ ଉର୍ଦ୍ଧ୍ୱ ଫୋର୍ସ ଅଛନ୍ତି ଏବଂ ସମସ୍ତେ ACP ଅଛନ୍ତି, ଭକ୍ତମାନେ ଅଛନ୍ତି, ସେବାୟତ ଭାଇମାନେ ମଧ୍ୟ ସବୁ ପ୍ରକାର ସହଯୋଗ କରୁଛନ୍ତି। ଭଲ ହେଲେ ପ୍ରଭୁଙ୍କର ସେମାନେ ଦର୍ଶନ କରିକି ଯାଆନ୍ତୁ।
ନିହାତି ଭାବରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଏବଂ ଏପଟେ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେହେତୁ 11 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏଠି ଯିବା ପାଇଁ, ତେଣୁ ସେଥିପାଇଁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ଏବଂ ଏପଟେ ଧାଡ଼ି ପୁରା ଲମ୍ବା ଲାଇନ୍ ଲାଗିଛି ବୋଲବମ୍ ଭକ୍ତଙ୍କର। ଆମେ ଦେଖେଇବୁ ଯେତେବେଳେ ଲମ୍ବା ଲାଇନ୍ ଲାଗୁଛି, ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବରେ କିଭଳି ଦର୍ଶନ କରିବେ ସେଥିପାଇଁ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଗୋଟିକ ପରେ ଗୋଟିଏ ଭକ୍ତ କିଭଳି ଜଳାଭିଷେକ କରିବେ ସେଥିପାଇଁ ଏ ଲମ୍ବା ଲାଇନ୍ ପୁରା ସିଧା ଲାଗିଛି। ଦୁଇଟି ବ୍ୟାରିକେଡ଼ କରାଯାଇଛି, ଗୋଟେ ପଟେ ଗୋଟେ ଉତ୍ତର ପଟେ ଆଉ ଅନ୍ୟଟି ଦକ୍ଷିଣ ପାର୍ଶ୍ୱରେ ମଧ୍ୟ ଗୋଟେ ବ୍ୟାରିକେଡ଼ କରାଯାଇଛି, ଯେଉଁଥିରେ ସମସ୍ତେ କିଭଳି ଶୃଙ୍ଖଳିତ ଭାବରେ ଦର୍ଶନ କରିବେ। ଇଏ ହେଉଛି ଦର୍ଶନ ବ୍ୟବସ୍ଥା ପାଇଁ ଲମ୍ବା ଲାଇନ୍ କରାଯାଇଛି। ଆଚ୍ଛା, ପୁରା ଦର୍ଶନ ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଆପଣମାନେ ସମସ୍ତେ ଆସିଛନ୍ତି ଦର୍ଶନ କରିବା ପାଇଁ, ଜଳାଭିଷେକ କରିବା ପାଇଁ। କୋଉଠୁ ଆସିଥିଲେ, କ'ଣ କହିବେ?
ଆମେ ଆସିଛୁ ରାଉରକେଲାରୁ।
ହଁ, କ'ଣ କହିବେ, କେମିତି କେତେ ଦିନ ହେଲା ଆସିଲେଣି, କ'ଣ କହିବେ,
ଆସିଲୁଣି 3 ଦିନ ଖଣ୍ଡେ, 2 ଦିନ ଖଣ୍ଡେ ହେଲାଣି। ଆଉ
କ'ଣ କହିବେ, ମାନସିକ କ'ଣ ଥିଲା,
ଠାକୁରଙ୍କ ସେମିତି ଗୋଟେ ମାନସିକ ଗୋଟେ ସେମିତି ଥିଲା, ଆସିଛୁ। ଆଉ କ'ଣ କହିବୁ, ଆମେ ତ ଏଇଠି ରହୁଛୁ, ଆସିଛୁ ଢାଳିବାକୁ।
ମୁଁ ରାଉରକେଲାରୁ ଆସିଛି।
କ'ଣ କ'ଣ ମାନସିକ ଥିଲା କହିଲେ,
ମାନସିକ କ'ଣ, ଯେମିତିକି ବାପାଙ୍କ ଦେହ ବି ଭଲ ନାହିଁ, ତାଙ୍କ ପାଇଁ ମାନସିକ, ନିଜ ଦେହ ବି, ଘରର ଯାହା ବି। ଆଉ ବାବା 8 ବର୍ଷ ହେଲାଣି।
କେତେ ବର୍ଷ? 8 ବର୍ଷ। ନିହାତି ଭାବରେ 8 ବର୍ଷ ହେଲା ଇଏ ଆସୁଛନ୍ତି, ଯେତେବେଳେ ପରିବାରରେ ଅସୁସ୍ଥ ଅଛନ୍ତି ଏବଂ କିଭଳି ସୁସ୍ଥ ହେବେ ସେଥିପାଇଁ ମଧ୍ୟ ଗୋଟେ ମାନସିକ ଥିଲା ଏବଂ
ନିଶ୍ଚିତ ଭାବରେ ସୁମନ୍ତ, ସମସ୍ତଙ୍କର ବିଭିନ୍ନ ପ୍ରକାର ମାନସିକ ରହିଛି ଏବଂ ମାନସିକ ପୂର୍ଣ୍ଣ ପାଇଁ ସେମାନେ ଆସିଛନ୍ତି, ଜଳଲାଗି କରିବେ। ଲମ୍ବା ଲାଇନରେ ମଧ୍ୟ ଠିଆ ହୋଇଛନ୍ତି କାଉଡ଼ିଆମାନେ ଏବଂ ଅନେକ କାଉଡ଼ିଆ ମଧ୍ୟ ମହାଦେବଙ୍କ ଉପରେ ଜଳଲାଗି କରିସାରିଛନ୍ତି ଏବଂ ଅନେକ କାଉଡ଼ିଆ ବର୍ତ୍ତମାନ ଲାଇନରେ ଠିଆ ହୋଇଛନ୍ତି, କେତେବେଳେ ତାଙ୍କର ପାଳି ଆସିବ ଏବଂ ସେମାନେ ମହାଦେବଙ୍କ ଉପରେ ଜଳଲାଗି କରିବେ ସେହି ବିଶ୍ୱାସର ସହିତ ସେମାନେ ଅପେକ୍ଷା କରି ରହିଛନ୍ତି ଏବଂ ପୁରାପୁରି ଗୋଟେ ଆଧ୍ୟାତ୍ମିକ ପରିବେଶ ଲିଙ୍ଗରାଜ ମନ୍ଦିର ପରିସରରେ ସୃଷ୍ଟି ହୋଇଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।